ମା ଚର୍ଚ୍ଚିକାଙ୍କ ପୀଠରେ 16 ଦିନାତ୍ମକ ପୂଜା ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ଶେଷ ହୋଇଛି ବା ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ 16 ଦିନାତ୍ମକ ପୂଜା ଆରମ୍ଭ ହେବାକୁ ଯାଉଛି। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ପୂଜା ରୀତିନୀତିରେ ହୋଇଥାଏ। ଚଳିତ ବର୍ଷ ଯୋଡ଼ା ଅଶ୍ୱିନୀ ମାସ ପଡ଼ୁଥିବାରୁ 45 ଦିନ ପର୍ଯ୍ୟନ୍ତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବ। ବିନା ଭକ୍ତରେ ପୂଜାର୍ଚ୍ଚନା ହେବ ବୋଲି ସେବାୟତ ପକ୍ଷରୁ ସୂଚନା ମିଳିଛି। ମା ଚର୍ଚ୍ଚିକାଙ୍କ ନିକଟରେ କିଭଳି 16 ଦିନାତ୍ମକ ପୂଜା ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଙ୍କ ପୀଠରେ 16 ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଏହା ମୂଳାଷ୍ଟମୀଠାରୁ ଆରମ୍ଭ ହୋଇ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲେ। କିନ୍ତୁ ଚଳିତ ବର୍ଷ ଯେହେତୁ ଯୋଡ଼ା ଆଶ୍ୱିନ ପଡ଼ୁଛି, ସେଥିପାଇଁ 46 ଦିନ ଆଜି ପୂଜା ହେବ। ମାଆଙ୍କର ନୀତିନୀତିରେ ପୂଜା ହେବ। କିଭଳି ଭାବେ ଷୋଡ଼ଶ ପୂଜା ଆରମ୍ଭ ହୋଇଛି, 16 ଦିନାତ୍ମକ ପୂଜା, ଆମେ ଜଣେ ପୂଜାରୀଙ୍କୁ ପଚାରିବା କିଭଳି ଭାବେ ପୂଜା ଆଜ୍ଞା ହେଇଛି ଆପଣଙ୍କ ମାଆଙ୍କ ପାଖରେ ଆରମ୍ଭ ହେଇଛି।
ଏ ବର୍ଷ ଆଜ୍ଞା ମାଆଙ୍କ ପୀଠରେ ମହାଷ୍ଟମୀ ପୂର୍ବ ଆରମ୍ଭ ହୋଇଯାଇଛି। ଆସନ୍ତା କାଲିଠାରୁ ମୂଳାଷ୍ଟମୀ ଠାରୁ ମାଆଙ୍କର ପୂଜା ପର୍ବଣ ଆରମ୍ଭ ହୋଇଛି। ଏଥରକ ଯୋଡ଼ା ଆଶ୍ୱିନ ପଡ଼ୁଥିବାରୁ ମାଆଙ୍କ ପୀଠରେ 46 44 ଦିନ ପୂଜା ହେବ। ମାଆଙ୍କ ପୀଠରେ 44 ଦିନ ଯେଉଁଦିନ ହେବ, ସେଇଦିନ ହିଁ ମହାଷ୍ଟମୀ ହେବ। ମାଆଙ୍କର କାଲି ମାଆଙ୍କର ସହସ୍ରା କୁମ୍ଭାଭିଷେକ ରାଜଗୁରୁ କରାଇଛନ୍ତି ଓ ଗ୍ରାମବାସୀ ଆମର ଯେଉଁ ସେବାୟତ ବୃନ୍ଦମାନେ ମହାନଦୀରୁ ଜଳ ଆଣି ମାଆଙ୍କୁ ଗାଧେଇଛନ୍ତି। ମାଆଙ୍କର ରୀତିନୀତିରେ କୌଣସି ପରିବର୍ତ୍ତନ ନାହିଁ। ତେଣୁ ଆପଣମାନେ ସମସ୍ତେ ଘରେ ଯେମିତି ଅଛନ୍ତି ସେମିତି ସୁରକ୍ଷିତ ଥାଇ ମାଆଙ୍କୁ ଆରାଧନା କରନ୍ତୁ। ଯେମିତି ଏ ବର୍ଷ ମା ଏତେ ଶୀଘ୍ର ଏ ବିଶ୍ୱରୁ କରୋନାକୁ ଦୂର କରନ୍ତୁ, ସେଥିପାଇଁ ବି ଆମ ସେବାୟତ ଭାଇମାନେ ମାଆଙ୍କ ପୀଠରେ ବି ବହୁତ ମାଆଙ୍କୁ ଗୁହାରି କରୁଛନ୍ତି। ସେଥିପାଇଁ ବି ପାଣି ଢଳା ଯାଉଛି।
ଚଳିତ ବର୍ଷ ଯେହେତୁ କରୋନାର ପ୍ରଭାବ ରହିଛି, କଟକଣା ଜାରି ରହିଛି, ଭକ୍ତ ଶୂନ୍ୟ ମନ୍ଦିରରେ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି?
ପୂଜା ଅର୍ଚ୍ଚନା ତ ମାଆଙ୍କର ବିଧିରେ କିଛି ପରିବର୍ତ୍ତନ ହେବନି। ସେ ଯାହା ବି କଷ୍ଟ ପଡ଼ୁ, ଆମେ ମାଆଙ୍କୁ ସବୁ ବିଧି ଅନୁସାରେ ପୂଜା କରିବୁ। କିନ୍ତୁ ଗୋଟିଏ ଅସୁବିଧା ହେଇଯାଉଛି କ'ଣ ନା, ଆମେ ଭକ୍ତମାନଙ୍କର ଯେଉଁ ତାଙ୍କ ପାଉଣାରେ ଯେଉଁ କିଛି ସେବାୟତ କିଛି ଚଳନ୍ତି, ଯାହା ସେବାୟତଙ୍କର ଇଏ ହୁଏ, ସେଇଗୁଡ଼ିକ କେବଳ ଯାହା ଅସୁବିଧାର ସମ୍ମୁଖୀନ, ନହେଲେ ଠାକୁରଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ଆମେ କରୁନୁ।
ଆଜକୁ 31 ବର୍ଷ ହେଲା ମାଆଙ୍କ ଦୟାରୁ ମୁଁ ପୁରୀ ଦୈନନ୍ଦିନ ଯାଏ। ସେଠାରେ ତୁଳସୀ ଫୁଲ ଚଢ଼େଇ ଜଗନ୍ନାଥଙ୍କ ପାଖରେ, ପୁଣି ସେଠାରୁ ବିଡ଼ିଆ ପାନ ଏବଂ ବଡ଼ ସିଙ୍ଗାରରେ ଯେଉଁ ବିରି ପିଠା ହୁଏ ସେ ଆଉ ଫୁଲ ଆଣି ମାଆଙ୍କ ପାଖରେ ଲାଗି ହୁଏ। କିନ୍ତୁ ଦୁଃଖର ବିଷୟ, ଏ ବର୍ଷ ମାଆଙ୍କର ଯେଉଁ ଷୋଡ଼ଶ ଉପଚାରରେ ପୂଜା କରାଯାଉଛି, ସେ ସବୁ ବର୍ଷ 15 ଦିନ 17 ଦିନ କରାଯାଏ, ଏ ବର୍ଷ ସେଇଟା 44 ଦିନ ହେବ। ଆଉ ଆମ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କୌଣସି ଭକ୍ତଙ୍କର ସମାଗମ ହେଉନାହିଁ, କେବଳ ପୂଜା ଆରି ଏବଂ ସେବାୟତ ରାଜଗୁରୁ ଏମାନଙ୍କ ଦ୍ୱାରା ହେଉଛି। ସେଥିପାଇଁ ପୂଜାର ବିଧିରେ କିଛି ପରିବର୍ତ୍ତନ ହୋଇନାହିଁ, କେବଳ ଭକ୍ତଙ୍କର ସମାଗମ ହୋଇପାରୁନାହିଁ।
କଟକ ଜିଲ୍ଲା ବାଙ୍କି ମା ଚର୍ଚ୍ଚିକା ମନ୍ଦିର ପରିସରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।